ଏକ ବାଛୁରୀ ଗଛ ଖାଇବା ଏକ ସାମାନ୍ୟ ଘଟଣାକୁ ନେଇ ପୂର୍ବ ଶତ୍ରୁତାରୁ ଗୋଟିଏ ପକ୍ଷ ଅପରପକ୍ଷଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ହେଁ ଏହି ସଂଘର୍ଷରେ ଧୁଷୁରୀ ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନେଇ ସ୍ଥାନୀୟ ପଙ୍ଗଟା ଗ୍ରାମର ନେତ୍ରମଣି ଶଙ୍ଖୁଆ ସପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଭିଯୋଗକାରିଣୀ ଦେଇଥିବା ଅଭିଯୋଗପତ୍ର ମୂଳେ ପୂର୍ବ ଶତ୍ରୁତାକୁ ନେଇ ଉକ୍ତ ଗ୍ରାମର ସଦାନନ୍ଦ ବେହେରା, ସତ୍ୟଭାମା ବେହେରା, ଜ୍ୟୋତ୍ସ୍ନାରାଣୀ ବେହେରା ପ୍ରମୁଖ ଗତ 14 ତାରିଖରେ ତାଙ୍କ ନାତୁଣୀ ସୁଜାତାକୁ ଲୁହା ରଡ୍ରେ ପିଟି କ୍ଷତାକ୍ତ କରିବା ସହ ତାଙ୍କ ଝିଅ ପ୍ରମିଳା, ଶାଶୁ ଲକ୍ଷ୍ମୀପ୍ରିୟା, ବଡ଼ ନାତୁଣୀ ସୁପ୍ରିୟାଙ୍କ ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରି ପ୍ରମିଳାଙ୍କୁ ମଧ୍ୟ ମାଡ଼ ମାରି ଗୁରୁତର କରିଥିଲେ। ଏ ସମ୍ପର୍କରେ ତାଙ୍କ ନାତୁଣୀ ସୁଜାତା ଗତ 14 ତାରିଖରେ ଧୁଷୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଭିଯୁକ୍ତମାନେ କ୍ରୋଧାନ୍ୱିତ ହୋଇ ତାଙ୍କର ପୁତ୍ର ପ୍ରଶାନ୍ତ ଶଙ୍ଖୁଆ, ବୋହୂ ଅନିତାଙ୍କୁ ଶାବଳରେ ନିର୍ମମ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଅନିତାଙ୍କୁ ଅର୍ଦ୍ଧ ଉଲଗ୍ନ କରି ବଳାତ୍କାର ଉଦ୍ୟମ କରିଥିଲେ। ଏହି ଗଣ୍ଡଗୋଳର ଖବର ପାଇ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଅନିତାଙ୍କୁ 108 ଆମ୍ବୁଲାନ୍ସରେ ପ୍ରଥମେ ଭଦ୍ରକ ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରିଥିଲେ। ଏବେ ସେ ସେଠାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ କୌଣସି ପୁରୁଷ ବ୍ୟକ୍ତି ଘରେ ନଥିବାରୁ 15 ତାରିଖ ଦିନ ନେତ୍ରମଣି ପୁନର୍ବାର ଧୁଷୁରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଏବେ ଅଭିଯୁକ୍ତମାନେ ସାହସ ପାଇ ସେମାନଙ୍କ ପରିବାରକୁ ଜୀବନରୁ ମାରି ବଂଶ ବୁଡ଼ାଇ ଦେବାର ଚେତାବନୀ ଦେଇଛନ୍ତି। ଏଣୁ ଅଭିଯୁକ୍ତମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ସେମାନଙ୍କ ପରିବାରର ସୁରକ୍ଷା ପାଇଁ ନେତ୍ରମଣି ଓ ତାଙ୍କ ପରିବାର ଲୋକେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନାଙ୍କ ଦ୍ୱାରସ୍ଥ ହେବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଶ୍ୱରଞ୍ଜନ କେରକେଟା ଅଭିଯୋଗର ସତ୍ୟାସତ୍ୟ ସମ୍ପର୍କରେ ପଚାରି ବୁଝି ଧୁଷୁରୀ ଥାନାଧିକାରୀଙ୍କୁ ଘଟଣାର ନିରପେକ୍ଷ ତଦନ୍ତର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ତେବେ ଏହି ଘଟଣାରେ ଧୁଷୁରୀ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ବାଛୁରୀଟା ପାଇଁ ହେଇଛି ଏଇଭଳିଆ କାମ। ବାଛୁରୀଟା ପଶି ଯାଇଥିଲା ତାଙ୍କ ବାଡ଼ିକି। ବାଡ଼ି ଆସିସାରିଲା ପରେ ପାଟିମୁଣ୍ଡ କଲେ। ପାଟିମୁଣ୍ଡ ଯାଇ କରିସାରିଲା ପରେ ସେମାନେ ହତିଆର ନେଇକି, ଶାବଳ ଫାବଳ ନେଇକି ଆକ୍ରମଣ କଲେ। ଆକ୍ରମଣର 3 ଜଣ ପୁରା ଘାୟଲ ହେଇଯାଇଛନ୍ତି, ମେଡ଼ିକାଲ ପଳେଇଛନ୍ତି। ଆଉ 2 ଜଣ ପୁରା କଟକ ରିଫର ହେଇଯାଇଛନ୍ତି ଭଦ୍ରକରୁ। ଆଉ ଏଇଥିପାଇଁ ଯେ ଉଭୟ ପକ୍ଷରୁ ମାନେ କିଛି ଥାନାରେ ଯାଇକି ଆମେ ଜଣେଇଲୁ, ଥାନାବାଲା କିଛି କୌଣସି ଡିସିସନ୍ ଷ୍ଟେପ୍ ନେଇପାରିନାହାନ୍ତି ଏପର୍ଯ୍ୟନ୍ତ ବି। 3 ଦିନ ହେଇଗଲାଣି। ତାପରେ ଆମେ ଏସ୍ ପି ଅଫିସକୁ ଆସିଛି। ଏସ୍ ପି ଅଫିସ ଆମକୁ ନ୍ୟାୟ ଦରକାର, ନ୍ୟାୟ ମିଳିବ। ଏସ୍ ପି ଅଫିସ ବାଲା କହୁଛନ୍ତି ଯେ ଯାଆନ୍ତୁ ଥାନାକୁ, ଇନକ୍ୱାରି ଯିବ ଘରକୁ, ଏତିକି କହୁଛନ୍ତି। ତାପରେ ନ ମିଳନ୍ତି, ଏଠି ଆମେ ଆସିକି ବସିବୁ, ଧାରଣା ରହିବୁ। ଘରେ ସେଠି ସିରିୟସ୍ ଅଛନ୍ତି ମେଡ଼ିକାଲରେ ପେସେଣ୍ଟ, ଆମର ଜୀବନ ମୃତ୍ୟୁ ସହିତ ଖେଳୁଛନ୍ତି। ଏଇ ହେଲା ଅନୁରୋଧ କି ଯାହା ବି ହେଲେ ମୋତେ ନ୍ୟାୟ ଦରକାର।
ଦେଢ଼ଶୁରଙ୍କର ଏଇ ବାଛୁରୀ ପାଇଁ ଗୋଟେ ନେଇକିନି କେସ୍ ଝିଆରୀର। ଝିଆରୀ ଯାଇକିନି କହିଲେ ଯେ ବାଛୁରୀ ପଶିଯାଇଛି କି ଆମେ ନେଇଯାଉଛୁ ବାଛୁରୀକି ଧରିକି। ତାପରେ ଗଲା ପରେ ସଦାନନ୍ଦ ବେହେରା, ତା ସ୍ତ୍ରୀ କ'ଣ ତ ଅନୁଲତା ବେହେରା, ସେ ଯାଇକିନି ଧରାଧରି କରି ଟଣାଟଣି କରି ସେ ଝିଆରୀକି ମାଇଲେ। ମାରି ସେ ଟାଣି ଉଠାରି ପକେଇଦେଲେ। ତାପରେ ସେଦିନ କେସ୍ ଯାଇଥିଲା। ତା ପରଦିନ ଏମିତି ନେଇକି ଆମ ଘରେ ଜଣେ ଭଦ୍ରଲୋକ ଆସିଥିଲେ, ସେ ବସିକି କଥାବାର୍ତ୍ତା କରୁଥିଲୁ। ଅସଭ୍ୟ ଭାଷାରେ ସୁଧୁ ଗାଳିଗୁଲଜ କଲେ। କଲା ଭିତରେ ଆମେ ସବୁ କହିଲୁ ଯେ ପାଟିମୁଣ୍ଡ କାହିଁ କରୁଛ? ସଡ଼ନ୍ ଆସି ମୋ ଦେଢ଼ଶୁର ମୋ ଯାଆକୁ ଶାବଳରେ ପିଟିବାରେ ବ୍ୟସ୍ତ। ପିଟିକି ତାଙ୍କ ସୁନା ଗହଣା ମୋ ଯାଆର ସବୁ ଟାଣିଟୁଣିକି ନେଇଗଲେ। ନେଇକି ପିଟିକି ପୁରା ମାରିବା ସହିତ, ପୁରା ମାରିଦେବା ସହିତ ସଂଗ୍ରହଣ କରିଥିଲେ। କଲା ଭିତରେ ଆମେ ସବୁ ଟଣାଓଟରା କରିକି ସମସ୍ତେ ଧରାଧରି କଲା, ସମସ୍ତଙ୍କୁ ପିଟିକି ଆକ୍ରାନ୍ତ କରିକି ଭଦ୍ରକ ମେଡ଼ିକାଲ ନେଇକି ଗଲେ। ମେଡ଼ିକାଲରେ ଭଦ୍ରକରେ ହେଉଛି ରିଫର କରିଦେଲେ କଟକ। କଟକ ନେଇକି ଆସି ମରିବା ସାଙ୍ଗରେ ସଂଗ୍ରହ କରିଛନ୍ତି।